ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ଅଧିକ ଦଳବଦଳ ଦେଖିବାକୁ ମିଳୁଛି। ଅନେକ ବଡ଼ ବଡ଼ ନେତା ଓ କର୍ମୀ ନିଜ ନିଜର ଦଳ ପରିବର୍ତ୍ତନ କରୁଛନ୍ତି। ଏହି କ୍ରମରେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଗତ ରବିବାର ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି ଯାଜପୁର ବରୀର ନେତା ଦେବାଶିଷ ନାୟକ ଓ ଜୟଦେବ ବିଧାୟକ ଅରବିନ୍ଦ ଢାଲି। ଏଥିସହ ତାଙ୍କ ସମର୍ଥକମାନେ ମଧ୍ୟ ବିଜେପିରେ ମିଶିଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ଏହି ଦୁଇ ରାଜନେତା ବିଜେପିକୁ ଫେରିଛନ୍ତି। ଦେବାଶିଷ ଓ ଅରବିନ୍ଦ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ପତ୍ର ଦେଇଥିବା ବେଳେ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଆସି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ଅରବିନ୍ଦ ଢାଲି 1992ରେ ମାଲକାନଗିରି ବିଧାନସଭା ଆସନରେ ହୋଇଥିବା ଉପନିର୍ବାଚନରେ ବିଜେପି ଟିକେଟରେ ଜିତିଥିଲେ। ପରେ 1995 ଓ 2000 ମସିହାରେ ସେ ସେହି ଆସନରୁ ବିଜେପି ଟିକେଟରେ ବିଧାନସଭାକୁ ମଧ୍ୟ ଯାଇଥିଲେ। ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରେ ସେ ବିଜେପି ଛାଡ଼ିଥିଲେ। ପରବର୍ତ୍ତୀ ସମୟରେ ସେ ବିଜେଡିରେ ଯୋଗଦେଇ 2009 ଓ 2019ରେ ଜୟଦେବ ବିଧାନସଭା ଆସନରୁ ବିଜୟୀ ହୋଇଥିଲେ। ସେହିପରି ଦେବାଶିଷ ନାୟକ ଲଗାତାର ଭାବେ ବରୀ ନିର୍ବାଚନ ମଣ୍ଡଳୀରୁ 2000ରୁ 2004, 2004ରୁ 2009, 2009ରୁ 2014 ଓ 2014ରୁ 2019 ପର୍ଯ୍ୟନ୍ତ ବିଧାୟକ ଭାବେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଆଉ ଏବେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଏପଟେ ବିଜୁ ଜନତା ଦଳରୁ ଅନେକ ନେତା ଶଙ୍ଖ ଛାଡ଼ି ପଦ୍ମକୁ ଆପଣାଉଛନ୍ତି। ପଦ୍ମ ପୋଖରୀରେ ଏବେ ସମସ୍ତେ ବୁଡ଼ ପକାଉଥିବାର ନଜର ଆସୁଛି। କିନ୍ତୁ ଏପର୍ଯ୍ୟନ୍ତ କେହି ବି ମେଣ୍ଟକୁ ନେଇ ସଠିକ ତଥ୍ୟ ଦେଉନାହାନ୍ତି। ସମସ୍ତ ରାଜନୈତିକ ମହଲରେ ପ୍ରଶ୍ନ ଉଠୁଛି କି ଯଦି ଓଡ଼ିଶାରେ ମେଣ୍ଟ ରାଜନୀତି ହୁଏ, ତେବେ ବିଜୁ ଜନତା ଦଳକୁ ମେଣ୍ଟ ସରକାର ଭାରି ପଡ଼ିବନି ତ? ଖାଲି ଦେଖିବାକୁ ବାକି ରହିଲା ଯେ ମେଣ୍ଟ ରାଜନୀତି ଓଡ଼ିଶାକୁ ବିକାଶ କ୍ଷେତ୍ରରେ କେତେ ଦୂର ଆଗକୁ ନେଉଛି। ସମସ୍ତ ରାଜନୈତିକ ମହଲରେ ପ୍ରଶ୍ନ ଉଠୁଛି କି ଯଦି ଓଡ଼ିଶାରେ ମେଣ୍ଟ ରାଜନୀତି ହୁଏ, ତେବେ ବିଜୁ ଜନତା ଦଳକୁ ମେଣ୍ଟ ସରକାର ଭାରି ପଡ଼ିବନି ତ? ଖାଲି ଦେଖିବାକୁ ବାକି ରହିଲା ଯେ ମେଣ୍ଟ ରାଜନୀତି ଓଡ଼ିଶାକୁ ବିକାଶ କ୍ଷେତ୍ରରେ କେତେ ଦୂର ଆଗକୁ ନେଉଛି। ବ୍ୟୁରୋ ରିପୋର୍ଟ, ଜିଓଭା ନ୍ୟୁଜ୍।